ସବୁଜ ରେଷ୍ଟୁରାଣ୍ଟ ଜାଗମରାଠାରେ ଉନ୍ମୋଚିତ। ଭୁବନେଶ୍ୱର ଜାଗମରା ନିକଟରେ ଏକ ଅଗ୍ରଣୀ ରେଷ୍ଟୁରାଣ୍ଟ ସବୁଜ ଓଲିଉଡ ଜଗତର ନାମୀଦାମୀ ଅଭିନେତା ସିଦ୍ଧାର୍ଥ ଏବଂ ଅଭିନେତ୍ରୀ ଅନୁ ଚୌଧୁରୀଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଥର ପାଇଁ ଏହି ରେଷ୍ଟୁରାଣ୍ଟର ମୁଖ୍ୟ ଆକର୍ଷଣ ସବୁଜିମା ଉପରେ ଆଧାରିତ। ସବୁଜ ଶକ୍ତି ଉତ୍ପାଦନ କରିବା ସହିତ ବିଭିନ୍ନ ସ୍ତରରେ ଗ୍ରାହକମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସଚେତନତା ସୃଷ୍ଟି କରିବା ସହିତ ଏହାକୁ ଅଧିକ କ୍ରିୟାଶୀଳ କରିବା ଏହି ସବୁଜର ଉଦ୍ଦେଶ୍ୟ। ଏହି ରେଷ୍ଟୁରାଣ୍ଟ ଆଗାମୀ ଦିନରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବା ସହିତ ଗ୍ରାହକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ବୋଲି ଆଶା ପ୍ରକାଶ କରିଛନ୍ତି।
ମୁଁ ଅବିକା ପହଞ୍ଚିଗଲି, ଆଉ କହିଥାନ୍ତି, ଆଉ ଟିକେ ପରେ କହିଥାନ୍ତି। Anyway, it seems that there is a lot of excitement. ତାମାନେ ଦେଖିବା, ମାନେ ବହୁତ ଏକ୍ସପେକ୍ଟେସନ୍ ଅଛି। I hope we are not being disappointed. I'm sure that the chef will do the best, his best to make us happy.
ସ୍ଥିତି ସେ ସମୟରେ ବହୁତ ବହୁତ ଆମମାନେ କହୁଛେ ଯେ ସବୁଜ ପନିପରିବା ଏବଂ ସବୁଜିମା ଦରକାର ଆମ ପରିବେଶରେ ବି। ତେଣୁକରି ଏମିତି ଗୋଟେ ସବୁଜ ପରିବେଶ, ତା ସହିତ ହେଲ୍ଦି ଖାଇବା ଆଜିକା ଦିନରେ ବହୁତ ଦରକାର। ତ ମୁଁ ଆଶା କରୁଛି, ନାଁ ବି ସବୁଜ ଅଛି, ଦେଖିଲେ ସବୁଆଡ଼େ ସବୁଜିମା ଦେଖାଯାଉଛି। ତେଣୁକରି ଆଶା କରିବି ଯେ ରେଷ୍ଟୁରାଣ୍ଟ କମର୍ସିଆଲି ଭାଇବଲ୍ କରିବା ସହିତ ସହିତ ଲୋକଙ୍କର ବି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ।
ଆକ୍ଚୁଆଲି ଆମେ ଏଇ ଯେଉଁ ପ୍ଲାନ୍ଟା ଭାବିଛୁ ସବୁଜ ରେଷ୍ଟୁରାଣ୍ଟ, ଏଇଟା ସ୍ପେଶିଆଲି ନେଚର୍ସ ଉପରେ ନେଇକି ଇଣ୍ଡିକେଟ୍ କରୁଛି। ତ ସେଥିପାଇଁ ଆମେ ଇଣ୍ଟେରିୟରଟା ଗ୍ରୀନ୍ କଲର୍ କରିକି ରଖିଛୁ। ଥିମ୍ଟା ଗ୍ରୀନ୍ ଅଛି ଆଉ ପୁରା ଫ୍ରେଶ୍ ଫିଲିଂ ଟାଇପ୍ ଆସିବ ଯେତେବେଳେ ବି ଆପଣ ଆପଣଙ୍କ ଫ୍ୟାମିଲିମାନଙ୍କ ସହିତ ଆସିବେ। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତା ସହିତ ଆଜି ଏଇଟା ଇନୋଗ୍ରେସନ୍ ହେଉଛି ଆଉ ତା ସହିତ ଆମେ ଆଜି ଚିଫ୍ ଗେଷ୍ଟ ଭାବରେ ଆମେ ଆଜି ଡାକିଛୁ ସିଦ୍ଧାର୍ଥ ସାର୍ଙ୍କୁ ଆଉ ଅନୁ ଚୌଧୁରୀ ମ୍ୟାମ୍ଙ୍କୁ। ଆଶା କରୁଛି ଆପଣମାନଙ୍କୁ ଏଇ ରେଷ୍ଟୁରାଣ୍ଟ ଆସିକି ଭଲ ଲାଗିବ। ଆଉ ଏଇ ଇଏର ମାଲିକ ହେଉଛନ୍ତି ସୌମ୍ୟ ଭାଇ ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ଆସିଛନ୍ତି। ଧୀରେ ଧୀରେ ସବୁ ଯେତିକି ଆମେ ଡାକିଛୁ, ଇନଭାଇଟ୍ କରିଛୁ ଆମ ଗେଷ୍ଟମାନଙ୍କୁ, ସମସ୍ତେ ଆସୁଛନ୍ତି। ଆଉ ଆଶା କରୁଛି ଆପଣମାନେ ଆପଣଙ୍କ ଫ୍ୟାମିଲିମାନଙ୍କ ସହିତ ଆସନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ଆସନ୍ତୁ, ହ୍ୟାଙ୍ଗ ଆଉଟ୍ କରନ୍ତୁ। ଏଇଠି ମଲ୍ଟି କୁଇଜିନ୍ ଆପଣ ପାଇପାରିବେ, ସ୍ପେଶିଆଲି ଆଉଟ୍ ଅଫ୍ ଇଣ୍ଡିଆନ୍ ଯେଉଁ ବି Italian, continental, Chinese dish, Indian dish, ସବୁ ପ୍ରକାର ଡିଶ୍ ଆପଣଙ୍କୁ ଏଇଠି ମିଳିବ।
ମୁଁ ତ ପ୍ରଥମେ କଂଗ୍ରାଚୁଲେସନ୍ ଦେବି ଯେ ଗୋଟେ ରେଷ୍ଟୁରାଣ୍ଟ ନେଇକି ଆସିଛନ୍ତି ମଲ୍ଟି କୁଇଜିନ୍, ଯେଉଁଥିରେ ସେ କଣ୍ଟିନେଣ୍ଟାଲ ଆରମ୍ଭ କରି ଚାଇନିଜ୍ ଆରମ୍ଭ କରି ଇଣ୍ଡିଆନ୍ ଅଛି। ଆଣ୍ଡ I am a vegetarian, ମୁଁ ସବୁବେଳେ ଭେଜ୍ ଫୁଡ଼୍ ଖୋଜେ ଯେଉଁଠି ବି ଯାଏ। ଆଣ୍ଡ ଭେଜ୍ରେ they have the speciality crunchy mushroom, very nice. ମୁଁ ଯେମିତି କହିଥିଲି, ଫୁଡ଼ି ବହୁତ ଲୋକ ଖାଆନ୍ତି ଆଣ୍ଡ ଫୁଡ଼କୁ ଏକ୍ସପ୍ଲୋର୍ କରିବା ପାଇଁ ସବୁ ଜାଗାକୁ ଯାଆନ୍ତି। ଇଭେନ୍ ଦୋ ଯଦି ଆପଣ ରୋଡ଼ ସାଇଡ଼୍ରେ ଗୋଟେ ଷ୍ଟଲ୍ରେ ଯଦି ଭଲ ଫୁଡ଼୍ ମିଳେ, ତାହେଲେ ବି ଲୋକ ସେଠିକି ସବୁଦିନ ଯାଆନ୍ତି। ଆଉ ମେନ୍ ଜିନିଷ ହେଉଛି ଫୁଡ଼୍ର କ୍ୱାଲିଟି ଆଣ୍ଡ the test, ସେଇଟା ହିଁ ଲୋକଙ୍କୁ ଆଟ୍ରାକ୍ଟ କରିବ। ଆଣ୍ଡ I can ସେ କି ୟେସ୍, ଦ କନସେପ୍ଟ ୱାଇଜ୍ ଯେମିତି ସବୁଜର ନାଁ ବି ଅଛି, the concept, the background and the food and everything is like match କରୁଛି ସବୁ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।